Hello, good morning, welcome back my YouTube channel JR Study ସେଣ୍ଟରକୁ। ଦେଖନ୍ତୁ, ନବୋଦୟ ପ୍ରବେଶିକା ପରୀକ୍ଷା ଯାହାକି ଆସନ୍ତାକାଲି ଏପ୍ରିଲ 30ରେ ରହିଅଛି, ଯାହାକି ଆସନ୍ତାକାଲି ପରୀକ୍ଷା ରହିଅଛି। ଆସନ୍ତୁ, ଏଇ ଭିଡ଼ିଓ ଯାହାକି ପ୍ରିଭିୟସ୍ ଇୟର୍ରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା ତାହାକୁ ଆଲୋଚନା କରିବା ସହ 2021ରେ ଯେଉଁ କଟ୍ ଅଫ୍ ମାର୍କ ଯାଇଥିଲା, 2022ରେ ପାଖାପାଖି କେତେ ରଖିଲେ ଆପଣମାନେ ଯାହାକି ଏ ବର୍ଷ ସିଲେକ୍ସନ୍ ହୋଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, 2021ରେ ଦେଖନ୍ତୁ ଏପରି କଟ୍ ଅଫ୍ ମାର୍କ ଯାଇଥିଲା, ଯାହାକି ଜେନେରାଲ, ଯାହାକି UR ମଧ୍ୟ କୁହନ୍ତି, ଯାଇଥିଲା 72ରୁ 76। OBC ଦେଖନ୍ତୁ ଯାଇଥିଲା 69ରୁ 70 ମଧ୍ୟରେ ଏବଂ SC ଯାଇଥିଲା ଦେଖନ୍ତୁ 60ରୁ 68 ମଧ୍ୟରେ ହିଁ କଟ୍ ଅଫ୍ ମାର୍କ ଯାଇଥିଲା। STର ଦେଖନ୍ତୁ ଯାଇଥିଲା 52ରୁ 59 ମଧ୍ୟରେ। ମନେ ରଖନ୍ତୁ, ଏପରି କଟ୍ ଅଫ୍ ମାର୍କ ଯାଇଥିଲା। କିନ୍ତୁ ଏ ବର୍ଷ 2022ରେ କେତେ କଟ୍ ଅଫ୍ ମାର୍କ ଯାଇପାରେ? ଦେଖନ୍ତୁ, କ୍ଲାସ୍ 6ର, ମନେ ରଖନ୍ତୁ, କ୍ଲାସ୍ 6ର ଦେଖନ୍ତୁ, ଜେନେରାଲ ପାଇଁ 75ରୁ 80 ମଧ୍ୟରେ ଯଦି ରଖିପାରିବେ, ନିହାତି ଭାବରେ ସେଫ୍ରେ ରହିଛନ୍ତି।
OBCର ଦେଖନ୍ତୁ ଯାହାକି 70ରୁ 75 ଏବଂ SCର ଦେଖନ୍ତୁ 66ରୁ 70 ମଧ୍ୟରେ ଏବଂ STର ଦେଖନ୍ତୁ 60ରୁ 66 ମଧ୍ୟରେ ଯିବାର ସମ୍ଭାବନା ରହିଅଛି।
ନିହାତି ଭାବରେ ଏପରି ସ୍କୋର କରିବାକୁ ଚେଷ୍ଟା କରିବେ, ଯାହାକି ଆପଣଙ୍କର ଆଡ଼ମିସନ୍ ହେବାର ମଧ୍ୟ ସମ୍ଭାବନା ରହିବ। ଆପଣଙ୍କୁ କିଛି ସମୟ ପରେ ଯାହାକି ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ନିହାତି ଭାବରେ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଏତିକି ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।